ଧରାପଡ଼ିଗଲା କ୍ଵାଟର ଭିତରେ ଛାତ୍ରୀ ଆଉ ଅଧ୍ୟାପକଙ୍କ ପ୍ରେମ। କଲେଜ ଛାତ୍ରୀକୁ ନିଜ କ୍ଵାଟର ରଖି ପ୍ରେମ କରୁଥିଲେ ଅଧ୍ୟାପକ। ରାତିରେ ଝରକା ପଟୁ ଭିଡ଼ିଓ କରିଦେଲେ ଛାତ୍ରମାନେ। ଆଉ ଯାହାକୁ ନେଇ ଏବେ ଉଠୁଛି ପଡ଼ୁଛି ପୁରା କଲେଜ। ହଁ ଦର୍ଶକ ବନ୍ଧୁ, ରାତି ଅଧରେ ଅଧ୍ୟାପକଙ୍କ ଘର ଆଗରେ କ'ଣ ଚାଲିଛି ଟିକେ ଦେଖିନିଅନ୍ତୁ ଏଇ ଦୃଶ୍ୟକୁ।
ତୁ ଆଉ ତୁ ମଜା କିରେ ଭାଇ? କୋରାପୁଟରୁ ଆସିଛ ପରା, କୋରାପୁଟରୁ ଆସିଛ ପରା। ଆଁ ଥାନାକୁ ଡକେଇବୁ କ'ଣ ହବ? ଏ ଝିଅ ବାପକୁ ଡକା ହବ, OSD ଆସିବ, ତୁ ଟ୍ରାନ୍ସଫର ହବୁ, ତୁ ଟ୍ରାନ୍ସଫର ହବା।
ଲୋକ ଗଦା ହେଇଛନ୍ତି ଆଉ ଅଧ୍ୟାପକଙ୍କ ପ୍ରେମକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ଆଉ ସେତିକି ବେଳେ ଜଣେ ଝିଅ ମୁହଁରେ କପଡ଼ା ଗୁଡ଼ାଇ ଅଧ୍ୟାପକଙ୍କ ଘରୁ ବାହାରକୁ ଆସୁଛି ଆଉ ଲୋକଙ୍କୁ ଦେଖି ପୁଣି ଥରେ ଘର ଭିତରକୁ ଦୌଡ଼ି ପଳାଉଛି। ହଁ ଆଜ୍ଞା, ରାତି ଅଧରେ ଅଧ୍ୟାପକ ଜଣେ କଲେଜ ଛାତ୍ରୀଙ୍କୁ ଘରେ ରଖି କୁଆଡ଼େ ରାସଲୀଳା କରୁଥିଲେ, କିନ୍ତୁ କେମିତି କେଜାଣି ଲୋକ ଜାଣିଦେଲେ। ଆଉ ଯେତେବେଳେ ଜାଣିଥିଲେ ଗୋଟିଏ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଉଥିବା ଜଣେ ଅଧ୍ୟାପକ ଜଣେ ଛାତ୍ରୀଙ୍କୁ ନେଇ ନିଜର କ୍ଵାଟର ଭିତରେ ଏମିତି କାଣ୍ଡ ଘଟାଉଛନ୍ତି, ସେମିତି ରାତି ଅଧରେ ଅଧ୍ୟାପକଙ୍କ ସେହି କ୍ଵାଟର ଆଗରେ କ'ଣ ହେଉଛି ଟିକେ ଦେଖିନିଅନ୍ତୁ। ହଁ ଆଜ୍ଞା, ଦିନରେ ବିଶ୍ୱବିଦ୍ୟାଳୟରେ ପିଲାଙ୍କୁ ଇଂଲିଶ ପଢ଼ାଉଛନ୍ତି ଏହି ଅଧ୍ୟାପକ ଜଣକ, କିନ୍ତୁ ରାତି ହେଲେ ଏହି କଲେଜ ଛାତ୍ରୀଙ୍କୁ ନିଜ କ୍ଵାଟର ଭିତରକୁ ଆଣି କୁଆଡ଼େ ଖରାପ କାମ କରୁଛନ୍ତି।
ତୁ ଆଉ ତୁ ମଜା କିରେ ଭାଇ? କୋରାପୁଟରୁ ଆସିଛ ପରା, କୋରାପୁଟରୁ ଆସିଛ ପରା। ଆଁ ଥାନାକୁ ଡକେଇବୁ କ'ଣ ହବ? ଏ ଝିଅ ବାପକୁ ଡକା ହବ, OSD ଆସିବ, ତୁ ଟ୍ରାନ୍ସଫର ହବୁ, ତୁ ଟ୍ରାନ୍ସଫର ହବା।
ଏମିତି ଆଗକୁ ଅଧ୍ୟାପକଙ୍କ ନାଁରେ ଶୁଣିବାକୁ ମିଳୁଥିବା ବେଳେ ଆଜି କିନ୍ତୁ ଜଣେ ଯୁବକ ଅଧ୍ୟାପକଙ୍କ ଘର ଭିତରେ କ'ଣ ଚାଲିଥିଲା ତାହା ସବୁ ନିଜ ମୋବାଇଲରେ ରେକର୍ଡ କରିଦେଇଥିଲା, ଯାହା ବର୍ତ୍ତମାନ ସବୁଠି ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, କେଉଁଝର ଜିଲ୍ଲାର ପ୍ରମୁଖ ଶିକ୍ଷାନୁଷ୍ଠାନ ହେଉଛି ଏହି ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାହାକି ଏଇ ଏବେ ଏବେ ଧରଣୀଧର ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହୋଇସାରିଛି। କିନ୍ତୁ ଗତ 2 ଦିନ ତଳେ ବିଶ୍ୱବିଦ୍ୟାଳୟ ପରିସରରେ ଏକ ସେକ୍ସ ସ୍କାଣ୍ଡାଲ ଧରାପଡ଼ିଥିବାର ଗୁରୁତର ଅଭିଯୋଗ ଆସିଛି। ଜଣେ ଇଂଲିଶ ଅଧ୍ୟାପକ ନିଜ କ୍ଵାଟର ଭିତରେ ଜଣେ ଛାତ୍ରୀଙ୍କୁ ରଖିଥିବାର ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେବାରେ ଲାଗିଛି। ବିଭିନ୍ନ ଗଣମାଧ୍ୟମରେ ଏହି ଘଟଣାକୁ ନେଇ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବାରୁ ଉପକୁଳପତିଙ୍କୁ କୁଆଡ଼େ ନିନ୍ଦା କରାଯାଉଛି। ତେବେ ଅନୁସନ୍ଧାନରୁ ଜଣାଗଲା କି ଉକ୍ତ ଅଧ୍ୟାପକଙ୍କ ଘର ଭିତରେ ଜଣେ ଯୁବତୀ ଛାତ୍ରୀ ଥିଲେ। ଅଧ୍ୟାପକଙ୍କ ଘର ଆଗରେ ଅନେକ ଛାତ୍ର ଜମା ହେଇ ପାଟିତୁଣ୍ଡ ମଧ୍ୟ କରିଥିଲେ। ପୁଣି ଅନ୍ତରଙ୍ଗ ମୁହୂର୍ତ୍ତର କହି ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାହା କେଉଁଠି ରେକର୍ଡ଼ିଂ କରିଛି ସେ ବାବଦରେ ମଧ୍ୟ କିଛି ଜଣାପଡ଼ୁନାହିଁ। ଆଉ ସେ ଭିଡ଼ିଓରେ କୁଆଡ଼େ ସ୍ପଷ୍ଟ ସେପରି କାହାର ମୁହଁ ଦେଖାଯାଉନି କହି ତେଣୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି ବୋଲି କଥା ସାମ୍ନାକୁ ଆସୁଛି। ଏପରି ଘଟଣା ଭାଇରାଲ ହେବା ପରେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ଅଭିଯୋଗ ଆସିଛି କି ଏହି ଛାତ୍ରୀ ଜଣକୁ କଲେଜ କ୍ୟାମ୍ପସରେ କିଛି ଅଣଛାତ୍ର କମେଣ୍ଟ କରି ଅସଦାଚରଣ କରିଥିବାରୁ ଛାତ୍ରୀ ଜଣକ କୁଆଡ଼େ ଅଧ୍ୟାପକଙ୍କ କ୍ୱାର୍ଟରକୁ ଏମିତି ଡରରେ ପଶି ଯାଇଥିଲେ। ତେଣୁ ଏ ଅଣଛାତ୍ରମାନେ କୁଆଡ଼େ ଅଧ୍ୟାପକଙ୍କୁ ବଦନାମ କରିବାକୁ କିଛି ନିରୀହ ଛାତ୍ରଙ୍କୁ ଧରି ଏମିତି ହାଲ୍ଲା କରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଅଧ୍ୟାପକଙ୍କ ଘରେ ଜବରଦସ୍ତି ପଶି ଫଟୋ ମଧ୍ୟ ଉଠାଇଥିଲେ। ଏହି ଘଟଣାରେ ଉକ୍ତ ଛାତ୍ରୀଙ୍କ ସାମାଜିକ ସୁରକ୍ଷା ଓ ପ୍ରତିଷ୍ଠା ମଧ୍ୟ ବଦନାମ ହେଉଛି ବୋଲି ଓଲଟା ଅଭିଯୋଗ ମଧ୍ୟ ହୋଇଛି। ଆଉ ମଧ୍ୟ ଉକ୍ତ ଅଧ୍ୟାପକ ନାମରେ ଆଗରୁ ଏହିପରି ଅଭିଯୋଗ କୋରାପୁଟରେ ଥିବା ବୋଲି ଶୁଣାଯାଉଛି। ତେବେ କ'ଣ ପରୀକ୍ଷାରେ ମାର୍କ ବଢ଼ାଇବା ପାଇଁ ଛାତ୍ରୀଙ୍କୁ ଧରି ଏମିତି କିଛି କରୁଛନ୍ତି ସାର୍, ନା ସାର୍ଙ୍କୁ ବଦନାମ କରିବା ପାଇଁ ଏମିତି କିଛି ଚକ୍ରାନ୍ତ କରୁଛନ୍ତି ସେହି କଲେଜର ଛାତ୍ରଛାତ୍ରୀ, ତାକୁ କେବଳ ଦେଖିବାକୁ ବାକି ରହିଲା। ଆଉ ସତ କ'ଣ ଜଣାପଡ଼ିଲା ପରେ ପୋଲିସ, ସ୍ଥାନୀୟ ପ୍ରଶାସନ ଆଉ ବିଶ୍ୱବିଦ୍ୟାଳୟର କାହା ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ କେବଳ ଦେଖିବାକୁ ବାକି ରହିଲା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।